ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 29 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗୃହରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ଜାଣନ୍ତୁ କେଉଁ ବିଭାଗକୁ ମିଳିଲା କେତେ ଟଙ୍କା। ଆସିଲା ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। 17,440 କୋଟି ଟଙ୍କାର ଏହି ଅତିରିକ୍ତ ବଜେଟ୍ରେ ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ଏହି ଅତିରିକ୍ତ ବଜେଟ୍ ମାଧ୍ୟମରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ, ସଂସ୍କୃତି, କୃଷି, ମହିଳା ସଶକ୍ତିକରଣ ଆଦି ବିଭାଗର ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅତିରିକ୍ତ ବଜେଟ୍ରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ଓ ଉଚ୍ଚଶିକ୍ଷାର ବିକାଶ ପାଇଁ 2327 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ବଜେଟ୍ ମାଧ୍ୟମରେ ରାଜ୍ୟର ଶିକ୍ଷା ବିଭାଗ ଅଧିକ ଅଗ୍ରସର ହୋଇପାରିବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ତିଆରି ଓ ଅପଡେଟ୍ ପାଇଁ ବଦଳିଲା ନିୟମ। ଜାରି କଲା ଡକ୍ୟୁମେଣ୍ଟର ନୂଆ ଲିଷ୍ଟ, ଫଟାଫଟ କରନ୍ତୁ ଚେକ୍। ଆଧାର କାର୍ଡ ତିଆରି ଏବଂ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ଅପଡେଟ୍ କରିବା ପାଇଁ ବଦଳିଲା ନିୟମ। ଅର୍ଥାତ୍ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଆଧାର ତୃତୀୟ ସଂଶୋଧନ ନିୟମାବଳୀ 2025 ଅଧୀନରେ ଏହି ପରିବର୍ତ୍ତନଗୁଡ଼ିକୁ ସୂଚିତ କରିଛି। ଏହି ପରିବର୍ତ୍ତନଗୁଡ଼ିକର ଲକ୍ଷ୍ୟ ପରିଚୟ, ଠିକଣା, ସମ୍ପର୍କ ଏବଂ ଜନ୍ମ ତାରିଖର ପ୍ରମାଣ ଆଧାରରେ ବ୍ୟବହୃତ ଡକ୍ୟୁମେଣ୍ଟଗୁଡ଼ିକ ସରଳ ଏବଂ ଅଧିକ ନିର୍ଭରଯୋଗ୍ୟ କରିବା। ୟୁଆଇଡିଏଆଇ ଅନେକ ସରକାରୀ ପ୍ରମାଣପତ୍ର, ଡିଜିଟାଲ ଆଇଡି ଏବଂ ସରକାରୀ ରେକର୍ଡ ଅନ୍ତର୍ଭୁକ୍ତ କରି ବିଭିନ୍ନ ବର୍ଗକୁ ବିସ୍ତାର କରିଛି। ଡକ୍ୟୁମେଣ୍ଟଗୁଡ଼ିକର ଅପଡେଟ୍ ତାଲିକା ପିଲା, ବୟସ୍କ ଏବଂ ବରିଷ୍ଠ ନାଗରିକ ସମେତ ସମସ୍ତ ବୟସ ଗୋଷ୍ଠୀ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ବାତ୍ୟା ଡିଟବା, ଚାରୋଟି ରାଜ୍ୟକୁ ଆଲର୍ଟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଏକ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି, ଯାହାର ନାଁ ରହିଛି ଡିଟୱା। ତେବେ ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ ଓ କେରଳରେ ମଧ୍ୟ ଏହି ବାତ୍ୟାର ପ୍ରଭାବ ରହିବ। ସେପଟେ ଡିଟୱା ଶ୍ରୀଲଙ୍କାରେ ମଧ୍ୟ ତାଣ୍ଡବ ରଚିଛି। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ଡିଟୱାକୁ ନେଇ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ ଜାରି ହୋଇଛି। ଆସନ୍ତା 30 ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖୁସି ଖବର। ଚାକିରିରୁ ବିଦା ହେଲେ ମିଳିବ 15 ଦିନର ଅତିରିକ୍ତ ଦରମା, 45 ଦିନର ଆକାଉଣ୍ଟରେ ପୁରା ଟଙ୍କା। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ସଂହିତା ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ପ୍ରାୟତଃ କମ୍ପାନୀର ମନମାନି ଯୋଗୁଁ ସେଟଲମେଣ୍ଟ ବିଳମ୍ବ ହୋଇଥାଏ, କିନ୍ତୁ ଏବେ ଏଥିରେ ସୁଧାର ଆସିବାକୁ ଯାଉଛି। ସରକାର କର୍ମଚାରୀଙ୍କ ଲାଭ ପାଇଁ ନୂତନ ଶ୍ରମ ସଂହିତାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇସାରିଛି। ନୂଆ ଶ୍ରମ ସଂହିତା ଯୋଜନା ଅନୁସାରେ ଛଟେଇ ହୋଇଥିବା କର୍ମଚାରୀମାନେ ଦୁଇ ପ୍ରକାରର କ୍ଷତିପୂରଣ ପାଇବାକୁ ହକଦାର ହେବେ। ସେଥିମଧ୍ୟରୁ ଗୋଟେ ହେଉଛି ବାଧ୍ୟତାମୂଳକ କ୍ଷତିପୂରଣ ଏବଂ ଅନ୍ୟଟି ହେଉଛି 15 ଦିନର ମଜୁରୀ ସହିତ ଶତମୂଲ୍ୟ ଏକ ପୁନଃ ଦକ୍ଷତା ପାଣ୍ଠି। ପରବର୍ତ୍ତୀ ଖବର, ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ବିଭାଗର ବିକାଶ ରହିବ ମୂଳ ଲକ୍ଷ୍ୟ। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ଅଧିବେଶନରେ ଦ୍ୱିତୀୟ ଦିନ। ଆଜି ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ବିଷୟକୁ ନେଇ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ସପ୍ତଦଶ ବିଧାନସଭାର ପଞ୍ଚମ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ ସମୟରେ ଅତିରିକ୍ତ 17,440 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟ୍ରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ଶିକ୍ଷା ବିଭାଗ ଅଧିକ ଉନ୍ନତ ହୋଇପାରିବ ବୋଲି ଆଶା କରାଯାଉଛି। ଶିକ୍ଷା ପରେ କୃଷି ଏବଂ କୃଷକଙ୍କୁ ଦ୍ୱିତୀୟ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଚାଷୀମାନଙ୍କ ପାଇଁ ସରକାର ଅତିରିକ୍ତ ବଜେଟ୍ରେ 16,073 କୋଟି ଟଙ୍କାର ବ୍ୟବସ୍ଥା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ତାଣ୍ଡବ ରଚିଲା ଡିଟୱା। ଶ୍ରୀଲଙ୍କା ପରେ ଏବେ ଭାରତ ମୁହାଁ ଭୟଙ୍କର ଘୂର୍ଣ୍ଣିଝଡ଼, ଏବେଠୁ ସତର୍କ କରାଇଲାଣି ଆଇଏମ୍ଡି। ଘୂର୍ଣ୍ଣିଝଡ଼ ଡିଟୱା ଶ୍ରୀଲଙ୍କାରେ ନିରନ୍ତର ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଜଳ ବୃଦ୍ଧି ସହିତ ତାଣ୍ଡବ ରଚାଇଛି। ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। 21 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଝଡ଼ ଶ୍ରୀଲଙ୍କାର ଅନେକ ଜିଲ୍ଲାରେ ପ୍ରାୟ 44,000 ଲୋକଙ୍କୁ ପ୍ରଭାବିତ କରିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏହାର ପ୍ରଭାବ ଏବେ ଭାରତରେ ମଧ୍ୟ ଅନୁଭୂତ ହେବ ବୋଲି ଆଶା କରାଯାଉଛି। ଘୂର୍ଣ୍ଣିଝଡ଼ ଡିଟୱା ନଭେମ୍ବର 30 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅତିକ୍ରମ କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖି କହିଛନ୍ତି, ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି। ସେପଟେ ସରକାର ଡ୍ରପ୍ ଆଉଟ୍ ରୋକିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଚାଇଲ୍ଡ ଟ୍ରାକିଂ ସର୍ଭେ ହୋଇଛି। ଆମ ସ୍କୁଲ ଯିବା ଅଭିଯାନ କରାଯାଇ ସ୍କୁଲକୁ ପୁନର୍ବାର ପିଲାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍, ମାଗଣା ରାସନ ଏବଂ ପାଣି କରାଯିବ ବନ୍ଦ। ଏହି ରାଜ୍ୟରେ ଲାଗୁ ହେଲା ନୂଆ ଆଇନ। ଆସାମ ବିଧାନସଭା ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିଛି, ଯାହାଦ୍ୱାରା ରାଜ୍ୟରେ ଏକାଧିକ ବିବାହକୁ ଆଇନଗତ ଅପରାଧ ବୋଲି ଘୋଷଣା କରାଯାଇଛି। ଏହି ନୂତନ ଆଇନର ଲକ୍ଷ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ଅଧିକାରକୁ ସୁଦୃଢ଼ କରିବା। ବହୁ ବିବାହ ନିଷେଧ ବୋଲି 2025 ଅନୁଯାୟୀ ଯଦି ପୂର୍ବରୁ ବିବାହିତ ବ୍ୟକ୍ତି ପୂର୍ବ ବିବାହକୁ ଆଇନଗତ ଭାବରେ ନ ଭାଙ୍ଗି ଦ୍ୱିତୀୟ ବିବାହ କରନ୍ତି, ତେବେ ଏହାକୁ ଏକ ଅପରାଧ ବୋଲି ବିବେଚନା କରାଯିବ। ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଏବଂ ଜରିମାନା ଉଭୟ ଦେବାକୁ ପଡ଼ିବ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 4ରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ଏହି ସଫର ସମୟରେ ରାଷ୍ଟ୍ରପତି ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହେବାର କଥା। ଏହି ଶିଖର ସମ୍ମିଳନୀ ଉଭୟ ଦେଶର ନେତୃତ୍ୱକୁ ଦ୍ୱିପାକ୍ଷିକ ସମ୍ପର୍କର ପ୍ରଗତି ସମୀକ୍ଷା କରିବ ଏବଂ ରଣନୈତିକ ସହଭାଗିତାକୁ ଆହୁରି ସୁଦୃଢ଼ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ମାଧ୍ୟମ ହେବ। ଏଥିସହ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ବିଷୟ ରୂପ ଉପରେ ମଧ୍ୟ ଉଭୟ ପକ୍ଷ ମତ ବିନିମୟ କରିବେ। ରାଷ୍ଟ୍ରପତି ପୁଟିନଙ୍କ ଏହି ଗସ୍ତରେ ଘୋଷଣା ଅଗଷ୍ଟ ମାସରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମସ୍କୋ ଗସ୍ତ ସମୟରେ ହୋଇଥିଲା। ମାତ୍ର ସେତେବେଳେ ଏହାର ସଠିକ୍ ତାରିଖ ଚୂଡ଼ାନ୍ତ ହୋଇପାରିନଥିଲା। ପରବର୍ତ୍ତୀ ଖବର, ତିନୋଟି ମାଗଣା ସିଲିଣ୍ଡରରେ ନେବା ପାଇଁ ରଖିବାକୁ ପଡ଼ିବ ଏକ ବଡ଼ କଥାର ଧ୍ୟାନ ନହେଲେ। ଯେଉଁଥିରେ ଗରିବମାନଙ୍କୁ ମାଗଣା ଖାଦ୍ୟ, ତାଙ୍କୁ କିଛି ଧନରାଶି ବି ଦିଆଯାଉଛି। ଏହିଭଳି ଯୋଜନାର ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ, ଯେଉଁଥିରେ ଆପଣ 14.2 କିଲୋ ସିଲିଣ୍ଡର ମାଗଣାରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କଠାରୁ ଉଜ୍ଜ୍ୱଳା କନେକ୍ସନ ନେଇଥିବା ଲୋକମାନଙ୍କୁ ମାଗଣା ସିଲିଣ୍ଡର ମିଳୁଛି। ସରକାର ଏଲ୍ପିଜି ସିଲିଣ୍ଡର ଧନରାଶି ଉଜ୍ଜ୍ୱଳା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ପଠାଇବା ଆରମ୍ଭ କରିଦେଇଛନ୍ତି। ବ୍ୟାଙ୍କ ଖାତାରେ ସିଲିଣ୍ଡର ଧନରାଶି ମିଳିବା ପରେ ଗ୍ରାହକ ନିଜର ସିଲିଣ୍ଡର ବୁକ୍ କରିପାରିବେ କିମ୍ବା ପୂର୍ବରୁ ଯଦି ବୁକ୍ ଅଛି, ତେବେ ସେହି ସିଲିଣ୍ଡରକୁ ନେଇପାରିବେ। ସେମାନଙ୍କ ଖାତାରେ ଆସିଥିବା ଧନରାଶି ଦ୍ୱାରା ସେ ସେହି ସିଲିଣ୍ଡରର ଦାମ ଦେଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାର ନୂତନ ଶକ୍ତି, ଚୀନ ବୁଡ଼ା ଜାହାଜକୁ ସହଜରେ ଚିହ୍ନଟ କରିପାରିବ MH-16R helicopter. ଏଣିକି ସହଜରେ ଚିହ୍ନଟ କରାଯାଇପାରିବ ଚୀନ ବୁଡ଼ା ଜାହାଜ। MH-60R helicopter ଦ୍ୱାରା ଭାରତୀୟ ନୌସେନାକୁ ସୁଦୃଢ଼ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ନୌସେନାର MH-60R helicopter fleet ପାଇଁ ଏକ ପ୍ରମୁଖ ସହାୟତା ଚୁକ୍ତିକୁ ଅନୁମୋଦନ କରିଛି। ମନ୍ତ୍ରାଳୟ ପ୍ରାୟ 7995 କୋଟି ମୂଲ୍ୟର ଫଲୋ ଅନ୍ ସପୋର୍ଟ ଏବଂ ଫଲୋ ଅନ୍ ସପ୍ଲାଇ ସପୋର୍ଟ ପାଇଁ ଆମେରିକା ସହିତ ପ୍ରସ୍ତାବ ଏବଂ ଗ୍ରହଣପତ୍ର LOA ସ୍ୱାକ୍ଷର କରିଛି। ପରବର୍ତ୍ତୀ ଖବର, ଶ୍ରୀରାମଙ୍କ ବିଶ୍ୱର ସର୍ବବୃହତ୍ ମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭଗବାନ ଶ୍ରୀରାମଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ହୋଇଛି ଉନ୍ମୋଚନ। 77 ଫୁଟ ଉଚ୍ଚ ଏହି କାଂସ୍ୟ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଉନ୍ମୋଚନ କରିଛନ୍ତି। ଦକ୍ଷିଣ ଗୋଆର ଶ୍ରୀ ସମସ୍ଥାନ ଗୋକରାମ ଜୀବୋତ୍ତମ ମଠରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଆଜି ଯାଏ ଭଗବାନ ରାମଙ୍କ ଏତେ ବଡ଼ ପ୍ରତିମୂର୍ତ୍ତି ବିଶ୍ୱରେ କେଉଁଠି ସ୍ଥାପନ କରାଯାଇ ନାହିଁ। ହେଲେ ଏବେ 77 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳକାୟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ମଠରେ ଥିବା ମନ୍ଦିର ବୁଲି ଦେଖିଛନ୍ତି। ଗୋଆରେ ଥିବା ଏହି ମଠ ହେଉଛି ଭାରତର ଅନ୍ୟତମ ପୁରାତନ ପ୍ରତିଷ୍ଠାନ। ନିଜର ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ଅବଦାନ ପାଇଁ ମଠ ବେଶୀ ପରିଚିତ ଅଟେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 700 ଟଙ୍କା ବୃଦ୍ଧି ପାଇଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ ଆଜିର ମୂଲ୍ୟ କେତେ ରହିଛି। ଆଜି ପୁଣି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଭାରତରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 11,775 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 9634 ଟଙ୍କା ରହିଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 1,28,460 ଟଙ୍କା ଏବଂ ଗତକାଲି 1,27,750 ଟଙ୍କା ମୂଲ୍ୟ ତୁଳନାରେ 710 ଟଙ୍କା ବୃଦ୍ଧି ପାଇଛି। ତେଣୁ ଆଜି ପ୍ରତି 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିଠାରୁ 750 ଟଙ୍କା ବୃଦ୍ଧି ପାଇଛି। ଆଜି ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, ପୁନେ, ମୈସୁର, ମାଙ୍ଗାଲୁରୁ ଏବଂ ଭୁବନେଶ୍ୱର ଭଳି ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 12,846 ଟଙ୍କା ରହିଛି। ପରବର୍ତ୍ତୀ ଖବର, 241 ଗାଡ଼ିର ଆରସି ବାତିଲ, ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିରେ ହୋଇଛି ତାଲିକା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ଲକ୍ଷ୍ୟରେ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଶୂନ ମୃତାହତ ପକ୍ଷ ପାଳନ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସଚେତନତା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏନଫୋର୍ସମେଣ୍ଟ ବ୍ୟାପକ କରାଯାଇଛି। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱ ଓ ପରିବହନ ଆୟୁକ୍ତ ଅମିତାଭ ଠାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟବ୍ୟାପୀ ପରିବହନ ବିଭାଗ ଓ ପୋଲିସ ପ୍ରଶାସନର ସହଭାଗିତାରେ ମୋଟରଯାନର ନିୟମ ଉଲ୍ଲଂଘନ ବିରୋଧରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପେନସନ ଟିକସ ଠାରୁ ଆରମ୍ଭ କରି ଏଲପିଜି ପର୍ଯ୍ୟନ୍ତ ଡିସେମ୍ବର 1ରୁ ବଦଳିବ ଏହି ପ୍ରମୁଖ ନିୟମ। ଆଉ କିଛି ଦିନ ପରେ ଶେଷ ହେବାକୁ ଯାଉଛି ନଭେମ୍ବର ମାସ, ଆରମ୍ଭ ହେବ ନୂଆ ମାସ। ତେବେ ନୂତନ ମାସ ଅନେକ ଆର୍ଥିକ ପରିବର୍ତ୍ତନ ଆଣିଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର, ପେନସନ ଟିକସ ଏବଂ ଇନ୍ଧନ ସହିତ ଜଡ଼ିତ ନିୟମ ରହିଛି। ଡିସେମ୍ବର 1ରୁ ପାଞ୍ଚଟି ପ୍ରମୁଖ ନିୟମ ପରିବର୍ତ୍ତନ ହେଉଛି। ସରକାର ପ୍ରାୟତଃ ମାସର ପ୍ରଥମ ତାରିଖରେ ଏଲପିଜି ମୂଲ୍ୟ ସଂଶୋଧନ କରନ୍ତି। ଏହି ପରିବର୍ତ୍ତନ କମର୍ସିଆଲ ଓ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରଯୁଜ୍ୟ। ଏହି ପରିବର୍ତ୍ତନ କମର୍ସିଆଲ ଓ ରନ୍ଧନ ଗ୍ୟାସ୍ ପାଇଁ ପ୍ରଯୁଜ୍ୟ। ନଭେମ୍ବରର ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଇଁ ମୂଲ୍ୟ ସଂଶୋଧନ କରିଥିଲେ। ନଭେମ୍ବର 1ରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 6.50 ଟଙ୍କା ହ୍ରାସ କରାଯାଇଥିଲା। ସେହିପରି ରନ୍ଧନ ଗ୍ୟାସ୍ ମୂଲ୍ୟ ବହୁତ ଦିନ ଧରି ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ। ଶାଳପଡ଼ା କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ ହୋଇଛି। ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ ସାଂସଦ ଅନନ୍ତ ନାୟକ ଯୋଗଦେଇ ଛାତ୍ରୀମାନଙ୍କ ପାଇଁ ଏହି ନବନିର୍ମିତ ଛାତ୍ରୀ ନିବାସର ନିଶ୍ଚୟ ଶିକ୍ଷାର ପରିବେଶକୁ ଆହୁରି ଅଧିକ ସୁବିଧାଜନକ ଓ ସୁଦୃଢ଼ କରିବ ବୋଲି ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କର ମଧ୍ୟରେ ସମାଜସେବୀ ତଥା ଘସିପୁରା ବିଧାୟକ ପାର୍ଥ ଶମ୍ଭୁ ରାଉତ, ହାଟଡିହି ବିଧାୟକ ପ୍ରାର୍ଥୀଙ୍କ ସହ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଭବିଷ୍ୟତ ପିଢ଼ିଙ୍କ ଶିକ୍ଷା, ସୁରକ୍ଷା ଓ ସଶକ୍ତିକରଣ ପାଇଁ ଏ ହଷ୍ଟେଲ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.